ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଜୋରଦାର ହୋଇଗଲାଣି ରାଜନୈତିକ ଦଳଙ୍କର କମରକଷା। ଓଡ଼ିଶା ଜୟ କରିବା ଲାଗି ପଣ କରିଥିବା ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର। ଦୁଇ ଦଳର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟର ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଏଣେ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ନାଁରେ ବିଜେଡି ମଧ୍ୟ ବ୍ରାଣ୍ଡ ନବୀନର ପ୍ରସାର ଲାଗି ଲାଗିପଡ଼ିଛି। ବ୍ରାଣ୍ଡ ନବୀନ ଆଗରେ କାହାରି କରାମତି କାମ କରିବ ନାହିଁ ବୋଲି ବିଜେଡି ଦୃଢ଼ୋକ୍ତି କରିଛି।
ପୁରୀ ଓ ସାଲେପୁରରେ ଅମିତ ଶାହା, କାମାକ୍ଷାନଗର ଓ ପାରାଦୀପରେ ନୀତିନ ଗଡ଼କରୀ, ଆଉ ଆଜି କେନ୍ଦୁଝରରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଗଲା କିଛିଦିନ ଭିତରେ ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ମିଶନ 120 ପ୍ଲସ୍କୁ ସଫଳ କରିବା ଲାଗି ବିଜେପି ଜୋରଦାର କରିଛି ପ୍ରାକ୍ ନିର୍ବାଚନୀ ପ୍ରଚାର। ସମସ୍ତ 147 ବିଧାନସଭା ଆସନରେ ପରିବର୍ତ୍ତନ ସମାବେଶ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିଲାଗି ଆହୁରି ଅନେକ ହେଭିୱେଟ୍ ନେତା ଓଡ଼ିଶା ଆସିବେ। ଦଳ ସଭାପତି ଅମିତ ଶାହାଙ୍କ ବ୍ୟତୀତ ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ରାମକୃପାଲ ଯାଦବ ଓ ମନୋଜ ସିହ୍ନାଙ୍କ ଭଳି ନେତା ଓଡ଼ିଶାରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 17ରେ ରାଜନାଥ ଆସୁଥିବା ବେଳେ 15 ତାରିଖରେ ସମ୍ବଲପୁରରେ ସଭା କରିବେ ଶାହା।
ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।
ये तो पूरे इस पाटन विधानसभा का बड़ा कार्यकर्ता सम्मेलन और आम नागरिकों का यहाँ गैदरिंग था। इस उत्साह को देख करके ऐसा लगता है कि 2019 के चुनाव में फिर एक बार मोदी सरकार।
ଏପଟେ କେନ୍ଦ୍ରୀୟ ନେତାଙ୍କୁ ଆଣି ଭୋଟ ହାତେଇବା ଲାଗି ବିଜେପି ଫଣ୍ଡାକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଭୁବନେଶ୍ୱର, ଭବାନୀପାଟଣା ଓ ରାଉରକେଲାରେ ନିର୍ବାଚନୀ ସଭା କରିଥିବା ରାହୁଲ ଗାନ୍ଧୀ ଏ ମାସ ଶେଷ ଆଡ଼କୁ ପୁଣି ଓଡ଼ିଶା ଆସୁଛନ୍ତି। ରାହୁଲ ଏଥର କୋରାପୁଟ ଯିବାକୁ ସ୍ଥିର ହୋଇଥିବା ବେଳେ ସାଙ୍ଗରେ ଭଉଣୀ ପ୍ରିୟଙ୍କାକୁ ଆଣିବା ଲାଗି ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି।
ସାର୍, ରାହୁଲଙ୍କ ଆଉ ମାରାଥନ ଗସ୍ତ କିଭଳି କ'ଣ ରହିଛି, ଆଉ କେବେ ଆପଣ ନେକ୍ସଟ କେବେ କ'ଣ ଲାଷ୍ଟ ଇୟର କେଉଁଠି କେମିତି କ'ଣ?
ଏବେ ଲାଷ୍ଟ ୱିକ୍ରେ ଆସିବ, ଲାଷ୍ଟ ୱିକ୍। ଦିନ ଠିକ୍ ହେଇନି, ପ୍ଲେସ୍ ଠିକ୍ ହେଇନି।
ପ୍ରିୟଙ୍କା ପାଇଁ ଯୋଜନା କରାଯାଉଛି ଆସିବା ପାଇଁ?
ରିକ୍ୱେଷ୍ଟ କହିଛୁ, ଆମେ କିଛି ରେସ୍ପଣ୍ଡ ପାଇନୁ।
ବିଜେପି ଓ କଂଗ୍ରେସର ହାଇ ଭୋଲ୍ଟେଜ ପ୍ରଚାର ଭିତରେ ପଛରେ ପଡ଼ିନି ବିଜେଡି। ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାକୁ ଜିଲ୍ଲା ବୁଲି ପ୍ରଚାର ଚଳାଇଛନ୍ତି। ଆଉ ବ୍ରାଣ୍ଡ ନବୀନ ଆଗରେ କିଛି ବି କାମ ଦେବନି ବୋଲି କହିଛନ୍ତି ଦଳର ନେତା।
ନିର୍ବାଚନ ସମୟ ପାଖେଇ ଆସିଲାଣି, ବହୁତ ନେତା ଏଭଳି ଭାବରେ ଗସ୍ତ କରିବେ। ଅନ୍ୟ କୌଣସି କେତେ ବଡ଼ ନେତା କେଉଁ ଦଳରେ ଆସିଲେ ବି ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତା ଅତୁଟ ରହିବ।
ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ରାଜ୍ୟରେ ପ୍ରଚାର ଅଭିଯାନ କିନ୍ତୁ ଜୋର ଧରିଲାଣି। ତେବେ ଜନତା ଜନାର୍ଦ୍ଦନ ଏଥର କାହାକୁ ପସନ୍ଦ କରୁଛନ୍ତି, କିଏ ନିଜ ମୁଦ୍ଦାରେ ଭୋଟରକୁ ଆକର୍ଷିତ କରିପାରୁଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।